କିଏ ଗଢ଼ିବ ସରକାର, ଆସନ୍ତାକାଲି ହେବ ଫଇସଲା। ରାଜ୍ୟରେ 70 କେନ୍ଦ୍ରରେ କାଉଣ୍ଟିଂ। ସକାଳ 8ଟାରେ ପୋଷ୍ଟାଲ ବ୍ୟାଲଟ ଗଣତି, ଅଧଘଣ୍ଟା ପରେ ଖୋଲିବ ଇଭିଏମ୍। ମତଗଣନା କେନ୍ଦ୍ରରେ ସିସିଟିଭି ସହ କଡ଼ା ସୁରକ୍ଷା ବ୍ୟବସ୍ଥା। ଗଣତି କେନ୍ଦ୍ରକୁ ମୋବାଇଲ ମନା। ତୃତୀୟ ଥର ପାଇଁ ଦେଶରେ ଚାଲିବ କି ମୋଦିଙ୍କ ରାଜ? ରାଜ୍ୟରେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହୋଇ ରେକର୍ଡ କରିବେ କି ନବୀନ, ନା ଅଙ୍କ ହୋଇଯିବ ଗଡ଼ବଡ଼? ଏକ୍ଜିଟ୍ ପୋଲ୍ ଆକଳନ ପରେ ଦଳ ଯେତିକି ଚିନ୍ତିତ, ନେତା ସେତିକି ବିବ୍ରତ। କାଉଣ୍ଟଡାଉନ୍ ଆରମ୍ଭ, ବଢ଼ିଲା ନେତାଙ୍କ ହୃଦସ୍ପନ୍ଦନ। ରାଜ୍ୟରେ ବିଜେପି ଓ ବିଜେଡି ମଧ୍ୟରେ କଡ଼ା ଟକ୍କର ସମ୍ଭାବନା। ଖେଳ ବିଗାଡ଼ିବ କେଉଁ ଆସନ? କିଛି ଆସନକୁ ନେଇ ବଢ଼ିଲା ଦ୍ୱନ୍ଦ୍ୱ। କାହାକୁ ନେତା ବାଛିଛନ୍ତି ଜନତା? 6 ଲୋକସଭା ଓ 27 ବିଧାନସଭା ଉପରେ ଅଟକିଛି ନଜର। ବୁଥ୍ ବାହୁଡ଼ା ମତ ପରେ ବିଜେପି ଶିବିର ଉତ୍ସବ ମୁଖର। ଫଳାଫଳ ଆସିବା ପୂର୍ବରୁ ବଡ଼ ସେଲିବ୍ରେସନ ପାଇଁ ଜୋରଦାର ପ୍ରସ୍ତୁତି। ନଡ୍ଡାଙ୍କୁ ଭେଟିଲେ ଅମିତ ଶାହ। 100 ଦିନର ଆକ୍ସନ ପ୍ଲାନ୍ ପ୍ରସ୍ତୁତ କଲେ ମୋଦି। ଭଙ୍ଗ ହେଲା ଷୋଡ଼ଶ ବିଧାନସଭା। ନିର୍ବାଚନ ଫଳାଫଳର ଦିନକ ପୂର୍ବରୁ ବିଧାନସଭା ଭାଙ୍ଗିଲେ ରାଜ୍ୟପାଳ। ଶେଷ କ୍ୟାବିନେଟ୍ ବୈଠକରେ ସୁପାରିଶ ପରେ ନିଷ୍ପତ୍ତି। ନବନିର୍ବାଚିତ ବିଧାୟକଙ୍କୁ ନେଇ ଗଠନ ହେବ 17ତମ ବିଧାନସଭା। ଏକ୍ଜିଟ୍ ପୋଲ୍ ପୂର୍ବାନୁମାନ ପରେ ସେୟାର ମାର୍କେଟରେ ନାହିଁ ନଥିବା ଉତ୍ସାହ। ଗଣତିର ଦିନକ ପୂର୍ବରୁ ରକେଟ୍ ଭଳି ଉପରକୁ ଉଠିଲା ବଜାର। 3% ବଢ଼ିଲା ନିଫ୍ଟି ଓ ସେନ୍ସେକ୍ସ। 51,000 ପାଖାପାଖି ପହଞ୍ଚିଲା ବ୍ୟାଙ୍କ ନିଫ୍ଟି। 12.5 ଲକ୍ଷ କୋଟି ବଢ଼ିଲା ନିବେଶକଙ୍କ ସମ୍ପତ୍ତି। 2 ଦିନ ହେଲା କାଲିମେଳା ଡାକ୍ତରଖାନାର ଡାକ୍ତର ନିଖୋଜ। ପୋଲିସ କରୁଛନ୍ତି ତଦନ୍ତ। ଜିଲ୍ଲାପାଳ, ଏସ୍ପିଙ୍କ ନିକଟରେ ଦ୍ୱାରସ୍ଥ ହେଲେ ପରିବାର ଲୋକେ। ମାଓବାଦୀ ଅପହରଣ କରିଛନ୍ତି ନା ଅନ୍ୟ କାରଣ, ତାହା ଅସ୍ପଷ୍ଟ।